କେନ୍ଦ୍ରାପଡ଼ା ନୂତନ ମେଡିକାଲରେ ଧସିଲା ଛାତ, ଅଳ୍ପକେ ବର୍ତିଲେ 10 ଶିଶୁ, ଜଣେ ଆହତ। ଉଦ୍ଘାଟନର ମାତ୍ର ମାସ କେଇଟା ପରେ ଛାତରୁ ଖସିଲା କଂକ୍ରିଟ, ଆତଙ୍କିତ ଶିଶୁମାନଙ୍କର ସମ୍ପର୍କୀୟ। ଗତ ଜାନୁଆରୀ 9 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶ୍ୟାମଗୁଡ଼ିଆକୁ ସ୍ଥାନାନ୍ତର କରାଯିବା ପରେ ଶିଶୁ ବିଭାଗକୁ ଏହାର ଦେଢ଼ ମାସ ପରେ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗୋଟିଏ ବିଲ୍ଡିଂ ପରେ ନିର୍ମିତ ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ର ଏବଂ ଏହାପରେ ସଂକ୍ରାମକ ବିଭାଗରେ ଶିଶୁମାନଙ୍କ ପାଇଁ ନ୍ୟୁଟ୍ରି ରିହାବିଲିଟେସନ୍ ସେଣ୍ଟର NRC ଚାଲିଥିବା ବେଳେ ଆଜି ସନ୍ଧ୍ୟାରେ ଏହି ବିଲ୍ଡିଂର ଛାତରୁ କଂକ୍ରିଟ ଖସିଥିଲା। ଏହି ସମୟରେ ଏନ୍ଆର୍ସିରେ ମୋଟ 15 ଜଣ ଶିଶୁ ଚିକିତ୍ସିତ ହେଉଥିବା ବେଳେ ସୌଭାଗ୍ୟବଶତଃ ଏହି କଂକ୍ରିଟ ରୋଗୀ ଶଯ୍ୟା ଉପରେ ନ ପଡ଼ି ତଳେ ପଡ଼ିଥିଲା। ଏ କଂକ୍ରିଟ ପଡ଼ିବା ଫଳରେ ଶିଶୁମାନଙ୍କ ସମ୍ପର୍କୀୟ ଦୌଡ଼ାଦୌଡ଼ି କରି ପଳାଇଥିବା ବେଳେ ଧାଁ ଦୌଡ଼ ଲାଗିଥିବା ବେଳେ ମାର୍ଶାଘାଇ ବ୍ଲକ ରଙ୍କାଳ ଗ୍ରାମର ଜଣେ ଶିଶୁ ଗୁରୁତର ଆହତ ହୋଇଥିବା ତାଙ୍କ ମା କହିଛନ୍ତି। କେନ୍ଦ୍ରାପଡ଼ାରେ ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ର ଖୋଲିଯିବା ପାଇଁ 2014 ମସିହାରେ ଶୁଭ ଦିଆଯାଇଥିବା ବେଳେ ପୂର୍ତ୍ତ ବିଭାଗ ଏହି କାମକୁ ଦୀର୍ଘଦିନ ଧରି ଠିକା ସଂସ୍ଥା ମାଧ୍ୟମରେ ବର୍ଷ ବର୍ଷ ଗଡ଼ାଇ ଚାଲିଥିଲେ। ତେବେ ଆଜିର ଏହି ଘଟଣା ପରେ ଶିଶୁ ରୋଗୀ ସମ୍ପର୍କୀୟମାନେ ଭୟଭୀତ ହୋଇଥିବା ବେଳେ ଶିଶୁ ରୋଗୀଙ୍କ ସମ୍ପର୍କୀୟ ସରକାରୀ ହସ୍ପିଟାଲ ଛାଡ଼ି ନିଜ ନିଜର ରୋଗୀଙ୍କୁ ବା ଶିଶୁଙ୍କୁ ନେଇ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିବା ଜଣାପଡ଼ିଛି। ଅନ୍ୟପଟେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଏହି ଦୁଇ ଅଧିକାରୀ ଫୋନ୍ ଉଠାଇ ନାହାନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକେ ଜୋରଦାର ପ୍ରତିବାଦ କରିଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।